ବୁର୍ଲା ମେଡିକାଲକୁ ବର୍ତ୍ତମାନ ପୀଡ଼ିତା ପହଞ୍ଚିଲେ। ମୁକେଶ, ସିଧାସଳଖ ଚିତ୍ର, ଆମ୍ବୁଲାନ୍ସରେ ପହଞ୍ଚିଲେ ବୁର୍ଲା ମେଡିକାଲକୁ। ଆପଣ ଦେଖୁଥିବେ ପୁଲିସ ପ୍ରୋଟେକ୍ସନରେ ବର୍ତ୍ତମାନ ପହଞ୍ଚିଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମ୍ବୁଲାନ୍ସରେ ଅଛନ୍ତି, ଆମ୍ବୁଲାନ୍ସ ତାଙ୍କୁ କାଜୁଆଲିଟିକୁ ନିଆଯିବ। ପ୍ରଥମେ ଯେହେତୁ ଫାଷ୍ଟ ଏଡ୍ ଦିଆଯିବ କାଜୁଆଲିଟିରେ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ସେ ପୀଡ଼ିତା ପହଞ୍ଚି ସାରିଛନ୍ତି ଆମ୍ବୁଲାନ୍ସ ଯୋଗେ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ। ତୁରନ୍ତ ଯେଉଁ ଯେଉଁ ବ୍ୟବସ୍ଥା କରାଯାଏ, ଯେହେତୁ ଆପଣ ଦେଖିଥିବେ ଆଗରୁ ପୁଲିସ ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ ଖୋଲା କରିଦେଇଥିଲା, ଯେମିତି ପୀଡ଼ିତା ଆସିବେ ତାଙ୍କୁ ତୁରନ୍ତ କିପରି କାଜୁଆଲିଟିକୁ ନିଆଯିବ ତାର ସବୁ ବନ୍ଦୋବସ୍ତ କରାଯାଇଛି। ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପୁଲିସ ସାଇଡ୍ କରିଦେଉଛି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁ ପୀଡ଼ିତା ଜଣକ ପଦମପୁରର ଯେ 13 ବର୍ଷ ନାବାଳିକା ନିଜ ଦେହରେ ପେଟ୍ରୋଲ ଢାଳି ମାଚିସ୍ ଲଗାଇଥିବା କଥା କୁହାଯାଉଛି। ଆଉ ବର୍ତ୍ତମାନ ତାଙ୍କୁ କାଜୁଆଲିଟିକୁ ନିଆଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ତାର ଦେଖୁଛନ୍ତି ଯେ ତାକୁ କାଜୁଆଲିଟିକୁ ନିଆଯାଉଛି। ବର୍ତ୍ତମାନ କାଜୁଆଲିଟିକୁ ନିଜେ ପୁଲିସ, ତାଙ୍କ ସମ୍ପର୍କୀୟମାନେ ଯେଉଁମାନେ ରହୁଛନ୍ତି ସେମାନେ ନେଇକି ଯାଉଛନ୍ତି। କାଜୁଆଲିଟି ଭିତରକୁ ବେଶୀ ବାଟ ଆମକୁ ଯଦିଓ ଅନୁମତି ନାହିଁ, କିନ୍ତୁ ଚେଷ୍ଟା କରୁଛୁ ଯେତିକି ବାଟ ପର୍ଯ୍ୟନ୍ତ ଆମେ ଯାଇପାରିବୁ ସେତିକି ପର୍ଯ୍ୟନ୍ତ ଆମେ ଦେଖାଉଛୁ। ଆପଣ ଦେଖୁଥିବେ କାଜୁଆଲିଟିକୁ ନେଇଗଲେ ଯେଉଁ ଡକ୍ଟର ଟିମ୍ ଅଛନ୍ତି, ଡକ୍ଟର ଟିମ୍ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଟ୍ରିଟମେଣ୍ଟ ଆରମ୍ଭ କରିବେ। ତାଙ୍କର ମା ଅଛନ୍ତି, ତାଙ୍କ ମାର କିଏ କଲା, କିଏ ଗାଳି କଲା?